ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ଡିସ୍କସନ୍ କରିବା ଜୋଗ୍ରାଫିର ଗୋଟେ important topic, major cities located on river bank। ମାନେ ଭାରତର ପ୍ରମୁଖ ସହର କେଉଁ ନଦୀ କୂଳରେ ଅବସ୍ଥିତ, ସେ ଟପିକ୍ଟା ଆଜି ଆମେ ଭିଡ଼ିଓରେ କରିବା। ସବୁ ପିଲା କ୍ଲାସ୍ କରିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ ଅନ୍ କରିଦିଅ, ଯାହାଫଳରେ ମୋର ପ୍ରତ୍ୟେକଟି ଭିଡ଼ିଓ ସର୍ବପ୍ରଥମେ ଦେଖିପାରିବ ଏବଂ ପାଇପାରିବ। PDF ପାଇଁ ମୋ ଟେଲିଗ୍ରାମ ଚ୍ୟାନେଲରେ ସବୁ ପିଲା ଜଏନ୍ କର। ଟେଲିଗ୍ରାମର ଲିଙ୍କ୍ ଭିଡ଼ିଓର ଡେସ୍କ୍ରିପସନ୍ ଦେଇଛି। ଭିଡ଼ିଓକୁ ଫୁଲ୍ ଦେଖ, ଯାହାଫଳରେ major city located on river bank ଟପିକ୍ଟା ତୁମର କମ୍ପ୍ଲିଟ୍ ରିଭିଜନ୍ ହେଇଯିବ। ଏଇ ଟପିକ୍ରୁ ଡାଇରେକ୍ଟ 3ରୁ 4 ମାର୍କ ସବୁ ଗଭର୍ଣ୍ଣମେଣ୍ଟ ଏକ୍ଜାମରେ ଦେଖିବାକୁ ମିଳେ। ସବୁ ପିଲା ଭିଡ଼ିଓକୁ ଲାଇକ୍ କରିଦିଅ ଏବଂ ସାଙ୍ଗମାନଙ୍କ ସହ ଭିଡ଼ିଓଟେ ସେୟାର କରିଦିଅ ଆଉ ଭିଡ଼ିଓକୁ ଫୁଲ୍ ଦେଖ। ଏ ଟପିକ୍ଟା ସବୁ ଗଭର୍ଣ୍ଣମେଣ୍ଟ ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ। ଓଡ଼ିଶା ଗଭର୍ଣ୍ଣମେଣ୍ଟ ଏବଂ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ। ଫାର୍ଷ୍ଟ କ୍ୱେଶ୍ଚନ୍ ଦେଖ, Which fort is built on the bank of Chenab river? ସେ କହିଲା, କେଉଁ ଫୋର୍ଟଟା ଚେନାବ ରିଭର ନଦୀ କୂଳରେ ଅବସ୍ଥିତ? ତାର ଆନ୍ସର୍ ହେବ option B, Akhnoor Fort. Akhnoor Fort is on the right bank of Chenab river and construction was started by Raja Teng Singh in 1762 and completed by his successor Raja Alam Singh in 1802. On 17th of June 1822, Maharaja Ranjit Singh crowned Maharaja Gulab Singh at the Fort Zia Pota Ghat on the bank of Chenab River. Second question ଦେଖ, Which of the following option is not correctly match? ଯେଉଁ ଚାରିଟା ଅପସନ୍ ଦେଲା, ଆକୁ ଭିତରୁ କେଉଁ ଅପସନ୍ଟା କରେକ୍ଟଲି ମ୍ୟାଚ୍ ହୋଇନି, ତାକୁ ଖୋଜ। ଅପସନ୍ ଏ ଦେଲା ଉଜ୍ଜୈନ, ସିପ୍ରା ରିଭର। ଅପସନ୍ ବି ଦେଲା ସୁରାଟ, ତାପ୍ତି ରିଭର। ଅପସନ୍ ସି ଦେଲା ଜବଲପୁର, ଝେଲମ ରିଭର। ଅପସନ୍ ଡି ଦେଲା ଲକ୍ଷ୍ନୌ, ଗୋମତୀ ରିଭର। ଦେଖ, ଅପସନ୍ ସି ଯେଉଁ ମଧ୍ୟପ୍ରଦେଶର ଜବଲପୁର ସିଟିଟା ଝେଲମ ରିଭର, ଏଇଟା ଭୁଲ ଅଛି। ତେଣୁ ଆନ୍ସର୍ ହେବ ଅପସନ୍ ସି। ଦେଖ, ଏକରେ ସିଟି ଦେଲା, ଏକରେ ଦେଲା ରିଭର, ମାନେ କେଉଁ ସିଟି କେଉଁ ନଦୀ କୂଳରେ ଅବସ୍ଥିତ। ଉଜ୍ଜୈନ, ଉଜ୍ଜୈନଟା ହେଉଛି ସିପ୍ରା ରିଭର। ସୁରାଟ, ତାପ୍ତି ରିଭର। ଜବଲପୁର, ନର୍ମଦା ରିଭର। ଲକ୍ଷ୍ନୌ, ଗୋମତୀ ରିଭର। ନେକ୍ସଟ କ୍ୱେଶ୍ଚନ୍ ଦେଖ, Jammu is situated on the bank of dash. ସେ କହିଲେ, ଜାମ୍ମୁ ସହରଟା କେଉଁ ନଦୀ କୂଳରେ ଅବସ୍ଥିତ? ତାର ଆନ୍ସର୍ ହେବ option C, Tawi. Jammu is the winter capital of Indian Union Territory Jammu and Kashmir. It is also known as a city of temple. It is situated on the south of Srinagar and on the bank of Tawi river. Next question ଦେଖ, Hyderabad is situated on the bank of dash. ସେ କହିଲେ, ହାଇଦ୍ରାବାଦ ସହରଟା କେଉଁ ନଦୀ କୂଳରେ ଅବସ୍ଥିତ? ତାର ଆନ୍ସର୍ ହେବ option C, Musi river. Hyderabad is the capital of Telangana. ତେଲେଙ୍ଗାନାର ରାଜଧାନୀ ହେଉଛି ହାଇଦ୍ରାବାଦ। It is located on the bank of Musi river in the Deccan plateau. Musi river is the tributary of Krishna river. ମାନେ କୃଷ୍ଣା ରିଭର ଟ୍ରିବ୍ୟୁଟାରୀ ହେଉଛି ମୁସି ରିଭର। ନେକ୍ସଟ କ୍ୱେଶ୍ଚନ୍ ଦେଖ, Madurai city is situated on the bank of dash. ସେ କହିଲା, ମଦୁରାଇ ସହରଟା କେଉଁ ନଦୀ କୂଳରେ ଅବସ୍ଥିତ? ତାର ଆନ୍ସର୍ ହେବ ଅପସନ୍ ସି, ଭାଗାଇ। ତାହେଲେ Madurai city is situated on the bank of Vaigai river. ଏକ ସିଟି ଦେଲା, ଏକ ରିଭର। ମଦୁରାଇ ତାମିଲନାଡ଼ୁ, ଏଇଟା ହେଉଛି ଭାଗାଇ ରିଭର ହେବ। ଔରଙ୍ଗାବାଦ ମହାରାଷ୍ଟ୍ର, ଏଇଟା ହେଉଛି କାଉମ ରିଭର। ତାମିଲନାଡ଼ୁ ତ୍ରିଚୁପାଲି, ଏଇଟା କାବେରୀ ରିଭର। ଆଉ ଆନ୍ଧ୍ରପ୍ରଦେଶର ନେଲୋରଟା ହେଉଛି ପେନାର ରିଭର ନଦୀ କୂଳରେ ଅବସ୍ଥିତ। ସବୁ ପିଲା ଟିକେ ଭିଡ଼ିଓକୁ ଲାଇକ୍ କରିଦିଅ ଏବଂ ସାଙ୍ଗମାନଙ୍କ ସହ ଭିଡ଼ିଓ ଟିକେ ସେୟାର କରିଦିଅ। ନେକ୍ସଟ କ୍ୱେଶ୍ଚନ୍ ଦେଖ, On which of the following river bank is the city of Nashik located? ସେ କହୁଛି, ନାସିକ ସହରଟା କେଉଁ ନଦୀ କୂଳରେ ଅବସ୍ଥିତ? ତାର ଆନ୍ସର୍ ହେବ option C, Godavari. Trimbakeshwar Nashik is the origin place of Godavari river. ଏଇ କ୍ୱେଶ୍ଚନଟା ବହୁତ ଇମ୍ପୋର୍ଟାଣ୍ଟ, ସବୁ ପିଲା କପିରେ ନୋଟ୍ କରିଦିଅ। ନେକ୍ସଟ କ୍ୱେଶ୍ଚନ ଦେଖ, which of the following city is inhabited on the bank of Sabarmati river? ଆଙ୍କ ଭିତରୁ କେଉଁ ସହରଟା ସାବରମତୀ ରିଭର ନଦୀ କୂଳରେ ଅବସ୍ଥିତ? ତାର ଆନ୍ସର୍ ହେବ option D, Ahmedabad. Ahmedabad is situated on the bank of Sabarmati river. It is a large city located in Gujarat. It is also called Manchester of India. ତାହେଲେ ମଞ୍ଚେଷ୍ଟର ଅଫ୍ ଇଣ୍ଡିଆ କାହାକୁ କୁହନ୍ତି? ଅହମ୍ମଦାବାଦକୁ କୁହନ୍ତି। Kankaria Lake, Hathee Singh, Jain Temple, Jama Masjid, Sabarmati Ashram etcetera are famous tourist place located here. Next question ଦେଖ, which Indian city is situated on the bank of Hooghly river? ଭାରତର କେଉଁ ସହର ହୁଗୁଳି ରିଭର ନଦୀ କୂଳରେ ଅବସ୍ଥିତ? ତାର ଆନ୍ସର୍ ହେବ option D, Kolkata. Kolkata Indian city is situated on the bank of Hooghly river. ଦେଖ, ଏକର ସିଟି ଦେଲା, ଏକ ରିଭର। କୋଲକାତା ସହରଟା ହେଉଛି ହୁଗୁଳି ରିଭର, କଟକ ସହର ହେଉଛି ମହାନଦୀ ରିଭର, ଗ୍ୟାଙ୍ଗଟକଟା ହେଲା ରାନୀଖୋଲା ରିଭର ଆଉ ଚେନ୍ନାଇ ହେଉଛି କୋଭାମ ଆଡା ରିଭର ନଦୀ କୂଳରେ ଅବସ୍ଥିତ। ସବୁ ପିଲା ଟିକେ ଭିଡ଼ିଓକୁ ଲାଇକ୍ କରିଦିଅ। ଯଦି ଭିଡ଼ିଓ ଭଲ ଲାଗୁଛି, ଭିଡ଼ିଓରେ କମେଣ୍ଟ ଦିଅ ଏବଂ ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କର। ନେକ୍ସଟ କ୍ୱେଶ୍ଚନ୍ ଦେଖ, Agra is situated on the bank of dash. ସେ କହିଲେ ଆଗ୍ରା ସହରଟା କେଉଁ ନଦୀ କୂଳରେ ଅବସ୍ଥିତ? ତାର ଆନ୍ସର୍ ହେବ option B, Yamuna. Agra is situated on the bank of Yamuna river. Several historical building are located on the bank of Yamuna river like Taj Mahal, Agra Fort, Fatehpur Sikri, etc. Agra was settled by Sikandar Lodi in 1504. Agra was capital of Mughal Empire from 1526 to 1685. There are various Mughal period buildings such as Taj Mahal, Agra Fort, Fatehpur Sikri. All three buildings have been included in UNESCO World Heritage Site list. Next question ଦେଖ, Agra city is situated on the bank of dash. ସେ କହିଲେ ଆଗ୍ରା ସହରଟା ଭାରତର କେଉଁ ନଦୀ କୂଳରେ ଅବସ୍ଥିତ? ତାର ଆନ୍ସର୍ ହେବ option A, Yamuna river. Next question ଦେଖ, Kanpur is situated on the bank of dash. ସେ କହିଲେ କାନପୁର ସହରଟା ଭାରତର କେଉଁ ନଦୀ କୂଳରେ ଅବସ୍ଥିତ? ତାର ଆନ୍ସର୍ ହେବ ଅପସନ୍ ସି, ଗଙ୍ଗା। ଏକର ସିଟି ଦେଲା, ଏକର ଦେଲା ରିଭର। ବଦ୍ରିନାଥ, ଏଟା ହେବ ଅଳକାନନ୍ଦ ରିଭର। ଦିଲ୍ଲୀ ଯମୁନା ରିଭର, ସୁରାଟ ତାପ୍ତି ରିଭର, ଶ୍ରୀନଗର ଝେଲମ ରିଭର, ଉଜ୍ଜୈନ ସିପ୍ରା ରିଭର, ଲକ୍ଷ୍ନୌ ଗୋମତୀ ରିଭର, କଟକ ମହାନଦୀ ରିଭର, ବାରାଣସୀ ଗଙ୍ଗା ରିଭର, ଅହମ୍ମଦାବାଦ ସାବରମତୀ ରିଭର ଆଉ କାନପୁର ହେଉଛି ଗଙ୍ଗା ରିଭର। ଏ ସବୁ ଯାକ ଇମ୍ପୋର୍ଟାଣ୍ଟ, ସବୁ ପିଲା ଖାତାରେ ନୋଟ୍ କରିଦିଅ। ନେକ୍ସଟ କ୍ୱେଶ୍ଚନ୍ ଦେଖ, which of the following city is on the bank of Gomti river? ଭାରତର କେଉଁ ସହରଟା ଗୋମତୀ ରିଭର ନଦୀ କୂଳରେ ଅବସ୍ଥିତ? ତାର ଆନ୍ସର୍ ହେବ ଲକ୍ଷ୍ନୌ। ଉତ୍ତରପ୍ରଦେଶର କ୍ୟାପିଟାଲ ହେଉଛି ଲକ୍ଷ୍ନୌ ଆଉ ଲକ୍ଷ୍ନୌ ସିଟିଟା located on the bank of Gomti river. Next question ଦେଖ, Jabalpur, Madhya Pradesh is situated on the bank of which river? ସେ କହିଲା ଜବଲପୁର ସହରଟା ଭାରତର କେଉଁ ନଦୀ କୂଳରେ ଅବସ୍ଥିତ? ତାର ଆନ୍ସର୍ ହେବ option D, Narmada river. Jabalpur is situated on the bank of Narmada river, located at the center of Madhya Pradesh in India. There is a multi-purpose Bargi Dam project on Narmada river. ଏ ଟପିକ୍ର ଲାଷ୍ଟ କ୍ୱେଶ୍ଚନ୍ ଦେଖ, Vijayawada is situated on the bank of dash. ସେ କହିଲା ବିଜୟୱାଡ଼ା ସହରଟା ଭାରତର କେଉଁ ନଦୀ କୂଳରେ ଅବସ୍ଥିତ? ତାର ଆନ୍ସର୍ ହେବ option B, Krishna river. Krishna river originate near Mahabaleshwar in Sahyadri and flow through Maharashtra, Karnataka and Andhra Pradesh. Vijayawada is a town In Andhra Pradesh located on the bank of Krishna River? ସବୁ ପିଲା ଭିଡ଼ିଓ ଟିକେ ଲାଇକ୍ କରିଦିଅ ଏବଂ ସାଙ୍ଗମାନଙ୍କ ସହ ଭିଡ଼ିଓ ଟିକେ ସେୟାର କରିଦିଅ। ଆଉ PDF ପାଇଁ ମୋ ଟେଲିଗ୍ରାମ ଚ୍ୟାନେଲରେ ସବୁ ପିଲା ଜଏନ୍ କର। ଟେଲିଗ୍ରାମରେ ସବୁ PDF ଦିଆଯାଉଛି ଏବଂ ଜବ୍ ନୋଟିଫିକେସନ୍ ସେୟାର କରାଯାଉଛି। ଆଉ ଯେଉଁ ବି ପିଲା ନୂଆ ଚ୍ୟାନେଲକୁ ଭିଜିଟ୍ କରିଛ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ ଅନ୍ କରିଦିଅ,